ଆହୁରି 4 ବର୍ଷ ଲାଗି ରହିବ ଗ୍ୟାସ୍ ସଙ୍କଟ, ସିଲିଣ୍ଡର ପାଇଁ ପଡ଼ିବ ହାହାକାର। ହଁ ଆଜ୍ଞା, ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର ସହଜରେ ପହଞ୍ଚିଯିବ, ତେବେ ଆପଣ ସ୍ୱପ୍ନ ରାଜ୍ୟରେ ଅଛନ୍ତି। ଏବେ ଏହା ଏକ ଏମିତି ଖବର ଆସୁଛି ଯାହା ଆପଣଙ୍କର ନିଦ ଉଡ଼ାଇଦେବ। ସରକାରୀ ଅଧିକାରୀଙ୍କ ବଡ଼ ବୟାନ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଖାଲି ମାସେ କି 2 ମାସ ନୁହେଁ, ଆଗାମୀ 3ରୁ 4 ବର୍ଷ ପର୍ଯ୍ୟନ୍ତ ଗ୍ୟାସ୍ ସପ୍ଲାଏ ସ୍ୱାଭାବିକ ହେବାର ନାଁ ଗନ୍ଧ ନାହିଁ। ରିପୋର୍ଟ ଅନୁସାରେ ଏଲ୍ପିଜି ସପ୍ଲାଏ ଚେନ୍ରେ ଏମିତି ଏକ ବଡ଼ ଧରଣର କ୍ଷତି ଘଟିଛି, ଯାହା ମରାମତି କରିବା ପାଇଁ ସରକାରଙ୍କୁ ବର୍ଷ ବର୍ଷ ସମୟ ଲାଗିବ। ସରକାରୀ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ କ୍ଷତି ଏତେ ଭୟଙ୍କର ଯେ ଏହାକୁ ତୁରନ୍ତ ସଜାଡ଼ିବା ଅସମ୍ଭବ। ଏହାର ସିଧାସଳଖ ଅର୍ଥ ହେଉଛି ଆପଣଙ୍କର ଚୁଲି ଜଳିବା ଏବେ ଭଗବାନଙ୍କ ଭରସା। ଜାତୀୟ ଗଣମାଧ୍ୟମ ବିଭିନ୍ନ ସହରରୁ ଯେଉଁ ସବୁ ଚିତ୍ର ଆସୁଛି, ତାହା ଦେଖିଲେ ଆପଣଙ୍କର ଚିନ୍ତା ବଢ଼ିଯିବ। କେଉଁଠି ଲୋକେ ଗୋଟିଏ ସିଲିଣ୍ଡର ପାଇଁ ରାତି ରାତି ଧାଡ଼ିରେ ଛିଡ଼ା ହେଉଛନ୍ତି ତ କେଉଁଠି ଗ୍ୟାସ୍ ନ ପାଇଁ ଲୋକେ ପୁଣି କାଠ ଚୁଲିକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାର ଏତେ ଦିନ ଯାଏଁ କ'ଣ କରୁଥିଲେ? ଯଦି ସମସ୍ୟା ଏତେ ବଡ଼, ତେବେ ସାଧାରଣ ଜନତା କ'ଣ ଭୋକରେ ରହିବେ? ସରକାରୀ ଅଧିକାରୀଙ୍କ ବୟାନରୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଯେତେବେଳେ ଜଣେ ବଡ଼ ପରିବାର ଥିବା ବ୍ୟକ୍ତି 3ରୁ 4 ବର୍ଷର ସମୟ ସୀମା କୁହନ୍ତି, ତାର ଅର୍ଥ ହେଉଛି ନିୟନ୍ତ୍ରଣ ଭାବରେ। କ'ଣ ଭାରତରେ ପୁଣି ସେଇ ପୁରୁଣା ଦିନ ଫେରିଆସିବ କି, ଯେତେବେଳେ ଗ୍ୟାସ୍ ବୁକିଂ ପାଇଁ ଲୋକଙ୍କୁ ମାସ ମାସ ଅପେକ୍ଷା କରିବାକୁ ପଡ଼ୁଥିଲା? ଏପଟେ କିଛି ଲୋକ ଭାବୁଛନ୍ତି ଏବେ ସମୟ ଆସିଛି ନିଜର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବାର। ଇଣ୍ଡକ୍ସନ୍ ଚୁଲି ହେଉ କିମ୍ବା କୋଇଲା, ଆପଣଙ୍କୁ ନିଜ ବ୍ୟବସ୍ଥା ନିଜେ କରିବାକୁ ପଡ଼ିବ। କାରଣ ସରକାରୀ ରିପୋର୍ଟ ସ୍ପଷ୍ଟ କରିଛି, ସପ୍ଲାଇ ଚେନ୍ ଠିକ୍ ହେବାକୁ ଅତି କମ୍ରେ 2029ରୁ 30 ପର୍ଯ୍ୟନ୍ତ ସମୟ ଲାଗିପାରେ। Bureau report, Biraja news.